ନଜର ଫେରେଇ ଥରେ ଦେଲୋ ହସି।
ଆଜି ଆମେ କୁଆଡ଼େ ଯାଉଛୁ? Any guess?
ଧଉଳି, ଧଉଳି, ଧଉଳି।
ଧଉଳି ଯାଉଛୁ? ତମେ ବସ୍ ବାଲା ଭଳିଆ କାହିଁ ଡାକୁଛ?
ରହିଯାଇଛି ଟିକେ ଅଭ୍ୟାସ ଆଉ।
କାହିଁ, ବସ୍ରେ କାମ କରୁଛ ନା କଣ? ଏଇଟା ଆମର ସେକେଣ୍ଡ ଥର ଦୁଇ ଜଣ ମିଶିକି ଧଉଳି ଯିବାର। ମୁଁ ତ ଆଗରୁ ଥରେ ଯାଇଥିଲି, ତମେ?
ମୁଁ ତ ଡେଲି ଆସୁଥିଲି।
ହଁ, ହ୍ୟାଲୋ, ହାଏ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗରେ।
ଫ୍ରେଶ ବ୍ଲଗରେ।
ସିନି ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ। ତ ଆଜିର ବ୍ଲଗ, ମୁଁ ଚଷମାଟା ଲାଗିନି, ସେଇଆ କହୁଛି କଣ ଗୋଟେ ଏମିତି ଅବାଗିଆ ଅବାଗିଆ ଦେଖା। ଏବେ ଏଇଟା ଲାଗୁଛି।
ହଁ।
ହଁ, ତ ଆଜି ବ୍ଲଗ ଆମର ऐसे पकड़ेंगे तो अच्छा लगेगा।
ठीक है, चलो बोलिए।
ତ ଆମେ ଧଉଳି ଯାଉଛେ। ଏମିତି କିଛି ପ୍ଲାନ୍ ନଥିଲା କୁଆଡ଼େ ଯିବି ବୋଲି। ତାର ଅଫିସ ଛୁଟି ଅଛି। ମୁଁ କହିଲି ଠିକ ଅଛି, ଚାଲ ଟିକେ ବୁଲି ଦେଇକି ଆସିବା। ଝାଡ଼ା ମାରିଥିଲେ ବାହାରିକି ଧଉଳି ଟିକେ ଯାଉଛୁ। ଧଉଳିର ଗୋଟେ ପାହାଡ଼ ଚଢେଇବାକୁ, ଦେଖିବା ଚଢି ପାରୁଛି ନା ନାହିଁ।
ପାହାଡ଼ ଚଢିପାରିବ? ଆପଣ ପାହାଡ଼ ଚଢିବାର ଥିଲା, ଆଗରୁ କହିଥାନ୍ତ, ମୁଁ ପ୍ରିପେୟାର ହେଇକି ଆସିଥାନ୍ତି ପାହାଡ଼ ଚଢି।
ନାଇଁ, ମୁଁ କହିଥିଲେ ମଜା କଣ ହବ? ସାଙ୍ଗରେ ମାନେ ସାମ୍ନା ସାମ୍ନି କଲେ ସିନା ଜଣା ପଡିବ।
ସାମ୍ନା ସାମ୍ନା ଗୋଟେ ପାହାଡ଼ ଚଢେଇବ? ଆଉ ମୁଁ ଚଢିବି ପାହାଡ଼?
ହୁଁ, ଆମେ ଏପଟୁ ଗଲାବେଳେ ପାହାଡ ଚଢି, ସେପଟୁ ଆଇଲା ବେଳେ ଚଢିବା।
पहले चढ़ते ପାହାଡ଼।
ପାହାଡ ଆଗ ଚଢିବା, ଏନର୍ଜି ଅଛି ନା, ପାହାଡ ଚଢିଯିବା। ଓହ୍ଲେଇଲା ପରେ ଦେଖିବା ଆଉଥରେ ପୁଣି କଣ।
ପାଣି ଆଣିଛ ତ ମୋ ପାଇଁ?
ହଁ, ପାଣି ସେଇଥିପାଇଁ ବା ରୁମ ରୁ ଆଗ ପୁରେଇ ଦେଇଛି, ପାଣି ଆଗରେ ଥୋଇ ଦେଇଛି। ହଁ, ତ ପାହାଡ ଚଢିଲା ପରେ ଆଉ ଥରେ କୁଆଡେ କଣ ଯାଉଛୁ କୁହନି। ଏଇ ପୋଲିସ ଷ୍ଟେସନ ବହୁତ ବଢିଆ ପୋଲିସ ଷ୍ଟେସନ ଟା, ମନେ ଅଛି ଆକୁ।
କାହିଁକି କରିଛ ଏଇ କାଣ୍ଡ?
ବହୁତ କିଛି କାଣ୍ଡ ହେଇଯାଇଥିଲା। କାଣ୍ଡ ଶୁଣିବାକୁ ଚାହୁଁଛ କି?
ନାଇଁ, ମୋର ଶୁଣିବାର ଇଚ୍ଛା ନାହିଁ ଆଉ ଆପଣମାନଙ୍କର ବି ଇଚ୍ଛା ନଥିବ ଶୁଣିବାକୁ।
ତିନିଟା ସାଙ୍ଗ ଆମର ଫସିଗଲେ, ଆମେ କାଣ୍ଡ କଲୁ, ପଳେଇଲୁ। ତିନିଟା ସାଙ୍ଗ ଫସିଗଲା ଆଉ ଯୋଉଭଳିଆ କାଣ୍ଡ ଟିକେ। ଆଉ ଛାଡ, ବହୁତ ସ୍ମୃତି ଅଛି ଧଉଳିରେ ମୋର, ମୋ ସାଙ୍ଗମାନଙ୍କ ସହିତ। ମୋ ଅଛି ଛୁଆ ବେଳୁ ସ୍ମୃତି, ସାଇକେଲ ଧରିକି ପଳେଇ ଆସୁଥିଲୁ ଗାଧୋଇବା ପାଇଁ।
ସାଇକେଲ ଧରିକି ଆସୁଥିଲ?
ହଁ, ମାନେ ଏବେ ତ କିଛି ବାଟ ଲାଗୁନି। ବାପୁଜୀ ନଗର ଏଠିକି ଆସିଲା ବେଳକୁ ଲାଗୁଥିଲା କି ହଁ, ଆମେ ପୁରୀ ପଳେଇ ଆଇଛୁ ଧଉଳି ଆସିଲେ।
ମତେ ତ ଲାଗୁଛି ସେତିକି ବାଟ ତମେ କହିଲା ବେଳକୁ।
ସାଇକେଲ ଆମେ ପୁଣି କେମିତି ଆସିବୁ? ସାଇକେଲ, ଗୋଟେ ସାଇକେଲ ତିନି ଜଣ।
ଲାଇଟ୍ ସାଉଣ୍ଡ।
ଗୋଟେ ସାଇକେଲରେ ତିନି ଜଣ ଆସିବ ହେଲା। ଆଗରେ ଜଣେ ବସିବ, ପଛରେ ଜଣେ ବସିବ, ଆଉ ଜଣେ ଚଲେଇବ। ତିନି ଜଣ ଏଇଥିପାଇଁ ଆସୁ କି ଗୋଟେ ସାଇକେଲ ତିନି ଜଣ ଆସିଲେ ତିନି ଜଣ ଟିକେ ସେୟାର କରି କରି ଚଲେଇବୁ।
ଚଲେଇବ ଯେ ହାତ ଗୋଡ଼ ସମାନ।
ହଁ। କିଛି ସମାନ ହବନି।
ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଆଉ ଏଠି ପୁରା ମସ୍ତ ଦେଖାଯାଉଛି। ମଜା ଆସିଗଲା। ଆମ ଓଡିଶାରେ ବହୁତ ଭଲ ଭଲ ଜାଗା ଅଛି, ଆମେ ବାସ୍ ବୁଲି ପାରିଲେ ହେଲା। ମୁଁ ତ ଭୁବନେଶ୍ୱର ବାହାରକୁ ଯାଇପାରୁନି, ଯଦି ଘରେ ଥିଲି ସମ୍ବଲପୁର ବାହାରକୁ ଯାଇପାରୁନଥିଲି।
ଯାଇପାରୁନଥିଲୁ ଯେ।
जी बोलिए, थोड़ा रुकिए, हम थोड़ा आपके
ଆମର ବାହାରକୁ ଯାଇପାରୁନି ଭୁବନେଶ୍ୱର, ସମୟ କାହା ପାଖରେ? ସମୟ ଯୋଉ ସେମିତି ମିଳିଥାନ୍ତା, ଆମେ ତ ଡେଲି ବ୍ଲଗରେ ଅପଡେଟ୍ ରହିଯାଇଥାନ୍ତେ।
ସେଇଟା କଥା ଭାବେ ମାନେ କେମିତି।
ତ ସେଇଟା ହଉଛି କଥା। ଧଉଳିଆକୁ ଦିଥର ଇଏ ତ ଖାଲି ତାର ଅଫିସ ଛୁଟି ରହିଲା ମାନେ ମତେ କୁଆଡେ ବୁଲିବାକୁ ନବ ନା ନବ?
ଏଇପଟେ ଯିବା ନା?
ନା, ଆମେ ପାହାଡ ଚଢିବା ନା।
ପାହାଡ଼ ଚଢିବା ପାଇଁ ପୁରା ଫାଇନାଲ ଡିସିଜନ ନେଇଛ?
यस, इसका मजा थोड़ा देखो आप और वहाँ का नज़ारा कैसा दिखता है वो भी देखो आप। हम थोड़ा हिंदी ज्यादा बोल रहे हैं क्या? वो आजकल हिंदी लड़कियों से थोड़ा ज्यादा बातचीत हो रहा है ना, इसलिए थोड़ा हिंदी अटैच हो गए हैं ज्यादा। ତ ଆଉ ଏହା ପୂର୍ବ ବ୍ଲଗରେ ଯୋଉଟା ଆପଣ ଦେଖିଥିବେ ନ ଦେଖିଥିବେ ଜାଣିନି, ତଥାପି ମୁଁ ଡିସ୍କ୍ରିପସନରେ ଲିଙ୍କଟା ଦେବି, ଦେଖିବେ ସେଇଟା। ସେ ବ୍ଲଗରେ ମୁଁ ଟୋଟାଲ ଧଉଳି ବିଷୟରେ ଯେତିକି ମୁଁ ଯେତିକି ଜାଣିଥିଲି ସେତିକି କହିଛି।
ଏଇଥର ଆଉ କଣ କହିବ?
ଏଇଥର ଆଉ କିଛି କହିବିନି। ପାହାଡ ଚଢେଇବି, ପାହାଡ ଚଢି ତମେ ସକ୍ସେସ୍ ହେଇଗଲେ ତମକୁ ଗୋଟେ ଖାଇବାକୁ ଦେବି।
କଣ ଖାଇବାକୁ ଦବ?
ଆଉ ତମେ ତ ଖାଇବା କାଙ୍ଗଳ, ଯାହା ଦେଲେ ବି ତମେ ଖାଇବ। କଣ ଦେବି ଖାଇଦବ।
ଖାଇବା ସାଙ୍ଗ ମାନେ ଯାହା ବି ଦେଲେ ମୁଁ ଖାଇଦେବି।
ଆଉ ତ ଖାଇବା ପ୍ୟାରା ନା ତୋର। ଲୋକ ବଞ୍ଚିବା ପାଇଁ ଖାଆନ୍ତି, କିନ୍ତୁ ଇଏ ଖାଇବା ପାଇଁ ବଞ୍ଚୁଛି, ଖାଇବା ପାଇଁ ବଞ୍ଚୁଛି।
ସତ କଥା।
ହଁ, ପାଟି ଚାଲୁଥିବ, ପାଟି ଚାଲୁଥିବ, ସେ ଇଏ ହଉଥିବ।
ତାପରେ ତ ଭାତ
ଭାତ ନାହିଁ, ଭାତ କଣ ଗୋଟେ ଖାଇବା ଜିନିଷ? ତାକୁ ଭାତ ଭଲ ଲାଗିବନି। ହଁ, ଦେଖୁନ ଆମର ସ୍ନାକ୍ସ ଆଇଟମ ଯେତିକି, ଆମର ସ୍ୟାଣ୍ଡୱିଚ, ତାପରେ ଫ୍ରେଞ୍ଚ ଫ୍ରାଇସ୍, ତାପରେ ତେଲ ଜିନିଷ ବି ବହୁତ କମ, ବରା, ପିଆଜି ଏଗୁଡ଼ା ସବୁ ବହୁତ କମ ଖାଏ।
ଖାଏ। ଏବେ ଚଢିବା କେତେ ପାହାଡକୁ।
ଚିକେନ ପକୋଡ଼ା। ଚାଲ, ଆସିଗଲା ପାହାଡ଼, ଆସିଗଲା, ଚଢ।
ପାହାଡ ଆସିଗଲା ଆମର ଏବେ। ଭାଇ ପାହାଡ ଚଢିବା ପାଇଁ ସଂଘର୍ଷ ରେଡି, ବି ରେଡି। ଗାଡି କେ ନେଇଯିବେନି ତ?
ଗାଡ଼ି କେନେ?
बोले पानी पकड़ो, हम थोड़ा मोटी हो गए हैं।
ଇଏ ତୁ କହୁଛୁ, ତୁ ଖାଇ ପିଇ ମୋଟା ହ, କିଏ କଣ କହୁଛନ୍ତି କିଛି ଫରକ ପଡୁନି ଆମକୁ, ହେଲା।
ଖାଇ ପିଇକି ମୋଟା ହ ଯେ, ବେଶୀ ମୋଟା ହେଇଗଲେ କେମିତି ଦେଖାଯିବ?
ମୋଟା ବେଶୀ କାଇଁ ମୋଟା ହବୁ? ମୋଟା ହେଲେ ତୁ ମୋ ଘରକୁ ଯିବୁ ନା ଆଉ କାହା ଘରକୁ ଯିବୁ କି? ଆଁ?
ଆଉ କାହା ଘରକୁ ଯାଏ ନ ଯାଏ, ଲୋକ କଣ କହିବେ, ଏତେ ମୋଟାକୁ ବାହା ହେଇଛ, ଆଉ କୋଉ ଝିଅ ମିଳିଲାନି।
ଆଉ ମୋ ଇଚ୍ଛା, ମୁଁ ବାହା ହେଲି, ତମର କଣ ଅସୁବିଧା ହେଲା?
ଚାଲ, ରେଡି।
କହିଲୁ।
ଖାଲି ପାଦରେ ଚାଲିକି ଯିବି।
ତ ଦେଖାଯାଉଥିବ ପାହାଡ଼ ଆପଣ ପଛରେ, ନାଇଁ ଦେଖାଯାଉନି। ଏ ଉପର ପାହାଡ଼ଟା ଅଛି, ମୁଁ ଦେଖଉଛି। ଏବେ ତ ଜଙ୍ଗଲ ହେଇଗଲାଣି। ଚାଲ।
ମୁଁ ଖାଲି ପାଦରେ ଯିବି।
ଖାଲି ପାଦରେ ଯିବୁ କି ଚପଲ ପିନ୍ଧି, ତୋ ଇଚ୍ଛା।
ହଁ, ଚଢି ପାରିବିନି।
ନାଇଁ, ଚଢ଼ି ପାରିବୁ, ଚଢ଼ି ପାରିବୁ। ୟା ଉପରେ ମୁଁ ରିଲ୍ସ ଷ୍ଟାର୍ଟିଂ କରିଥିଲି, ୟା ଉପରେ ବହୁତ ରିଲ୍ସ କରିଛି ଏଇଠି। ଆଉ ମୋ ପାଇଁ କମନ୍ ଚଢ଼ିବାଟା। ଦେଖିବା ସିଏ କେମିତି ଚଢ଼ୁଛି, କ'ଣ କରୁଛି। କେମିତି ଲାଗୁଛି କହ?
ଡର ଲାଗୁଛି ଟିକେ ଜଙ୍ଗଲ ଦେଖିକି।
ପାହାଡ଼ ଦେଖା ହଉଛି।
ସତରେ ମୁଁ ଖାଲି ପାଦରେ ଚଢି ପାରିବିନି।
ନା, ଏଇଠି ନାଇଁ, ଆଉ ଟିକେ ଆଗରେ ଗଲେ ଚପଲ କାଢ଼ିବ। ବେଶୀ ବାଟ ନୁହଁ ମ, ଏ ପାଖରେ। କ'ଣ ଖାଉଛୁ ଏଇଟା?
ହୁଁ।
କ'ଣ ଖାଉଛୁ? ଆସିଥିଲୁ କୁଆଡ଼େ? ଆଉ କି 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 ଫଳମୂଳ ଖାଉଛୁ ସେଗୁଡ଼ା ସବୁ ଜାଣିଛୁ ନା? ସେଗୁଡ଼ା ଖାଆନ୍ତି ନା ଖାଆନ୍ତିନି?
ହୁଁ, ତମେ ଜାଣିଛ?
ନାଇଁ, ମୁଁ ତ ଖାଏନି କିଛି, ମୁଁ କେମିତି ଜାଣିବି?
ମୁଁ ଗୋଟେ ସ୍କୁଲ ପଢ଼ିଲା ବେଳେ ମୋ ସାଙ୍ଗମାନେ ଯଦି ବ୍ଲଗ୍ ଦେଖୁଥିବେ, ସେ ଜାଣିପାରୁଥିବେ ୟାର ମଜାଟା କ'ଣ। ଏଇ କୋଳିର ମଜା ଆମ ସ୍କୁଲରେ ହିଁ ଅଛି।
ଦେଖେ।
କଣ୍ଟେଇ କୋଳି।
ମତେ ବିଷ ଫଳ ଭଳିଆ ଦେଖାଯାଉଛି।
ଖାଇଲେ ଭଲ, ମରିଗଲେ ତମେ ଜାଣିବ, ଜେଲ୍ ଯିବ।
ନାଇଁ, ମୁଁ ଭିଡ଼ିଓ କ୍ୟାପଚର କରିଦେଇଥିଲି। ମୁଁ ତ ଜାଣିନି, ମୁଁ ତ ଫଳମୂଳ କିଛି ଖାଉନି।
ଏଇଟା ଯୋଉଟା କଳା କଳା ଥାଏ, ସେଇଠି ଦେଖ, କଳା କଳା ଅଛି।
ହଁ।
ସେଇଟା ମିଠା ଲାଗେ।
ଏଇଠି ଯୋଉ ଅଛି ରେଡ୍ ରେଡ୍?
ସେଇଟା ମୁଁ ଜାଣିନି କ'ଣ।
ଏଇଠି ରେଡ୍ ରେଡ୍ ଅଛି।
ତାକୁ ଜାଣିନି। ସେଇଠି ଯୋଉ କଳା କଳା ଅଛି ଦେଖ।
କୋଉଠି?
ସେଇଠି ଦେଖ, ଉପରେ ମେ ବି ଆହୁରି ଗଛ ଅଛି। ଉପରେ ଗଲାବେଳେ ଦେଖେଇବି, ହେଲା।
ହୁଁ, ଚାଲ।
ମୋ ସାଙ୍ଗମାନେ, ସ୍କୁଲ ସାଙ୍ଗମାନେ ଦେଖିଥିଲେ ପକ୍କା କମେଣ୍ଟ କରିକି କହିବେ, ହେଲା। ବହୁତ ଇଣ୍ଟରେଷ୍ଟିଂ ଜିନିଷ।
ଆଉ ତମର କିଛି ସ୍ମୃତି ରହିଯାଇଛି ନା ଏ ଫଳରେ, ମନେ ପଡ଼ିଯାଇଥିବ ସବୁ।
ଦେଖିକି ସ୍ତ୍ରୀଙ୍କ ପାଇଁ ଗଲେ ସ୍ୱାମୀ କ'ଣ କରିବାକୁ। କେତେ ସାରା ହେଇଛି ଦେଖ, ପୁରା ଏଇଠି ପୁରା ଭର୍ତ୍ତି।
ଏତେ ଭର୍ତ୍ତି ଖାଉଛି, ମତେ କିଛି ଦେଖାଯାଉନି। ସେ ଗଛରେ ଖାଲି କଣ୍ଟା ଗୁଡ଼ା ଅଛି।
ସେଇ ବ୍ଲାକ୍ ବ୍ଲାକ୍ଟା ଦୁଇଟା ମୋତେ ନେଇକି ଆସ, ଆଉ କିଛି ଆଣନି, ପଳେଇ ଆସ, ଫୋଡ଼ି ହେଇଯିବ। କୋଳି ଗଛ ଅବଭିୟସଲି କଣ୍ଟା ହିଁ ଥିବ ନା। ଉପରେ ଆହୁରି ଲୋକ ଅଛନ୍ତି ନାଇଁ? ଏଇଟା କାଜୁ ଗଛ, ଜାଣିଛ ନା ଜାଣିନ?
ଏତେ ବି ଇଏ ବାହାରୁନି।
ମୁଁ ବି ଜାଣିପାରୁନି ଏଇଟା କାଜୁ ଗଛ ନା, କନଫର୍ମ ହେଇନି। ୱାଓ, ଏଠି କେତେ ମସ୍ତ ଦେଖାଯାଉ, ଜାଣିଛ?
ନେ।
ଦେଖ, ୟାକୁ କୁହନ୍ତି ପତି ପରମେଶ୍ୱର।
ଓ, ସେଇଟା ତୋଳିଦେଲି ବୋଲି ନା ହାଁ?
ତମେ future ନାଇଁ, ଏ ଗୀତଟା କ'ଣ ଅଛି ଭଲା?
ନହେଲେ କଣ କୁହନ୍ତି ତମ ସମ୍ବଲପୁରରେ? ଗାଡସୁଆ।
ଏ ଭାଇ, ତମେ ଏମିତି କୁହନି, ମୋ ଘର ଲୋକ ବ୍ଲଗ ଦେଖୁଛନ୍ତି।
ତୁ ତ ମତେ କହୁଛୁ ଗାଡସୁଆ ବୋଲି, ତା ମାନେ କଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ଗାଡସୁଆ ମାନେ କଣ?
କିଛି ନାହିଁ, ବହୁତ ସୁନ୍ଦର, ହ୍ୟାଣ୍ଡସମ୍, ତାକୁ କୁହନ୍ତି ଗାଡସୁଆ।
ଯାହା ହଉ, ସତରେ।
ଯିଏ ସମ୍ବଲପୁର ବ୍ଲଗ ଦେଖୁଥିବ ସେ ଜାଣିଥିବ ଗାଡସୁଆ ମାନେ କ'ଣ। ଧର। ଆଉ ଚଢ଼ ଦିଖାୟା।
ହଉ, ଠିକ ଅଛି, ଆସ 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 ଆସ।
ଏମିତି ଆସ ଆସ କହିଲେ ମୁଁ କେମିତି ଯିବି ଯେ?
ତୋର ଗୋଟେ ଇଚ୍ଛା ଥିଲା ନା ପାହାଡ଼ ଚଢ଼ିକି ଯିବି ବୋଲି?
ପାହାଡ଼ ଚଢ଼ିକି ଯିବା ଇଚ୍ଛା ଥିଲା ବୋଲେ ଏଇଭଳିଆ, ମାନେ ଏଇଭଳିଆ ଗେଟଅପ୍ରେ ଚଢ଼ିକି ଯିବାର ଇଚ୍ଛା ନଥିଲା।
ହଉ ହଉ, ଚାଲ ଚାଲ ଚାଲ।
हमने कर दिखाया।
ଚାଲ ଚାଲ ଚାଲ।
ତାପରେ ସେ ରାସ୍ତା।
ହଁ, ତାପରେ ଏମିତି ଯାଇକି ଏମିତି ଏମିତି ଚଢ଼ିବ।
ଏଠି କାଚ ଇଏ ଅଛି।
ଖୁସି ତ? ଓହ୍ଲେଇଲା ବେଳେ କିଛି ନା, ଓହ୍ଲେଇଲା ଇଜି।
दिखाया।
इसके लिए आपको कंग्रेचुलेशन।
कंग्रेचुलेशन से नहीं होगा।
और क्या चाहिए?
आपने मेरे से डील ये किया था कि कुछ दोगे खाने पीने के लिए।
ठीक है, ठीक है, दे देंगे कुछ खाने के लिए।
हम ये सब खाने के लिए क्या।
କେମିତି ଲାଗିଲା ପାହାଡ଼ ଚଢ଼ିକି?
ଭଲ ଲାଗିଲା, ଏତେ କଷ୍ଟ ନାହିଁ, ଇଜି ଅଛି। ଏଗୁଡ଼ା ପିନ୍ଧି ବୋଲି ଟିକେ ଚଢ଼ି ପାରିଲିନି, ଏବେ ଚପଲ ଖୋଲିକି ଚଢ଼ିଲି। ଯଦି ସୁଜ୍ ଫୁଜ୍ ପିନ୍ଧିଥାନ୍ତି, ପୁରା ତମକୁ ବି ଠେଲି ପେଲିକି
ଆଗକୁ ପଳେଇଥାନ୍ତୁ।
ଆଗକୁ ସେପଟେ ପଳେଇଥାନ୍ତି।
ପଛରେ ଧଉଳି ଦେଖାଯାଉଛି।
କଲର୍ ହଉଛି ନା?
ଲାଇଟ୍ ଶୋ ହବ ନା ଆଉ କିଛି ଦିନ ପରେ।
ହୁଏ କି?
ହୁଁ, ହୁଏ।
ଏଇଠି ବି ଦେଖ, କଣ୍ଟେଇ କୋଳି ଅଛି।
ସବୁଆଡ଼େ ଅଛି। କେମିତି ଦେଖାଯାଉଛି ତ ଉପରେ।
କେମିତି ଅଛି, ଟାପୁ ଉପରେ ପହଞ୍ଚିବ। ତମେ ଏଇଠି ଆସି ସବୁ ରିଲ୍ସ କରୁଛ?
ହଁ, ଏଇଠି ମୁଁ ପ୍ରାୟ ରିଲ୍ସ କରେ।
ସବୁ ରିଲ୍ସ ଏଇଠି କର?
ହୁଁ, ଏଇଠି ହିଁ କରେ ପ୍ରାୟ ରିଲ୍ସ। ସେପଟେ ସେମିତି ଓହ୍ଲେଇବ ଆଉ ଓହ୍ଲେଇକି ଚଢ଼ିକି ଆସିବ।
ଦେଖିଲ, ମୁଁ ଚଢ଼ିଗଲି, କ'ଣ କହିବି, ମୁଁ ଚଢ଼ିଗଲି।
ତ ଆପଣମାନେ ଖୁସି ତ?
ମୁଁ ତ ଖୁସି, ଆପଣ ଖୁସି ତ? ମୁଁ ଚଢ଼ିକି ଦେଖେଇଦେଲି।
ହଁ, ମୁଁ ବହୁତ ଖୁସି। ପଛରେ ଧଉଳି ଦେଖାଯାଉଛି, ତା ପାଇଁ ଆହୁରି ଖୁସି। ଫାର୍ଷ୍ଟ ଟାଇମ୍ ଧଉଳି ଦେଖିଲି। ଓଡ଼ିଆରେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି।
କ'ଣ ଟ୍ରେଣ୍ଡ କ'ଣ?
ସବୁ ଚୁଟି ବଢ଼ଉଛନ୍ତି ପୁଅ ପିଲାମାନେ।
ତମେ ବି ତ ବଢ଼ଉଛ। ତମେ ତ ହେଇଗଲାଣି ୱାନ୍ ଇୟର୍ ବଢ଼େଇବାର ବୋଧେ।
ହଁ, ୱାନ୍ ଇୟର୍ ପ୍ଲସ୍ ହେଇଯିବ ମୁଁ ବଢ଼େଇବାର। ମୁଁ କାଟି ଦେଉଛି ମଝି ମଝିରେ ନା, ଚିଡ଼ଚିଡ଼ା ଲାଗିଲା କାଟି ଦେଉଛି ମଝି ମଝିରେ। हमको लगा कि हमको देखे सब चुटी बढ़ा रहे हैं, इसलिए हम थोड़ा वो ट्रेंड में आ चुके हैं अभी।
अच्छा, ठीक है।
यस।
चलो, बैठते हैं इधर थोड़ा।
କ'ଣଟା ଚାବିଲା ତତେ?
କ'ଣଟା ଚାବିଲା? ଚାଣ୍ଟି ଫାଣ୍ଟି କ'ଣ?
ଏମିତି ଅନ୍ଧାର ହେଇଯାଇଛି ଯେମିତି 8ଟା 9ଟା ହେଇଯାଇଛି, କିନ୍ତୁ ଟାଇମ୍ ଦେଖିଲା ବେଳକୁ 5ଟା 27 ହେଇଛି।
ଆମେ ଧଉଳିକୁ ଆଜି ଯାଇପାରିବୁନି ଯାହା ଲାଗୁଛି।
ନାଇଁ, ଏଇଠି ଅନ୍ଧାର ହେଇଗଲା। ଜାଗାଟା କେମିତି ଲାଗିଲା, ପାହାଡ଼ଟା?
ବହୁତ ଭଲ ଲାଗିଲା, ସୁକୁନ।
ହୁଁ, ତ ୟା ପର ପ୍ଲାନ୍ କ'ଣ?
ତାପରେ ତ ଆପଣ ଯୋଉ କଣ୍ଡିସନଟା ମୋ ସହିତ ରଖିଥିଲେ।
କୋଉ କଣ୍ଡିସନ?
କି କଣ୍ଡିସନ ଏଇଆ କି ମୋତେ ଖାଇବାକୁ ଦେବେ, ପାହାଡ଼ ଚଢ଼ିଲେ ଖାଇବାକୁ ଦେବେ। ତ ମୁଁ ପାହାଡ଼ ଚଢ଼ିଲି, କମ୍ପ୍ଲିଟ୍ ହେଇଗଲା, ଦେନ୍ ମୁଁ ଖାଇବାକୁ ଚାହୁଁଛି।
ଆରେ, ସେଇଟା କଥା କଥାରେ କହିଲି, ତା ମାନେ କ'ଣ ଯାଟା କହିଲି ସେଇଟା କରିବି?
ହଁ।
ଲୋକ ତ କୁହନ୍ତି, ତୁ ମତେ ନ ମିଳିଲେ ମୁଁ ଜୀବନ ଦେଇଦେବି। କେତେ ଜଣଙ୍କୁ ମିଳିନି, କେତେ ଜଣ ଜୀବନ ଦେଇଛନ୍ତି ମତେ ଦେଖିଲି।
ସେଇଟା ଏଇଟା ପସିବଲ ଜିନିଷ, ଖାଇବାଟା ପସିବଲ।
କ'ଣ ପାଇଁ ମୁଁ ଦେବି ଖାଇବାକୁ? ତୁ କୋଉଦିନ ଏମିତି ଆସୁଛୁ ନ ଖାଇକି ଯାଉଛେ, ସବୁବେଳେ ତୋତେ ଖାଇବାକୁ ଦେବି।
ଦେଖୁଥିବେ ଆପଣମାନେ ମୋତେ କେମିତି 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 ଅପମାନ କରୁଛ ମାନେ।
ମୁଁ କ'ଣ କହୁଥିଲି?
मैं तो नहीं इंसान।
ନାଇଁ, ତୁ ତ ଇନସାନରେ ଯାଉନୁ, ତୁ ପଶୁରେ ହିଁ ଯାଉଛୁ। ହଉ, ଯିବା ଏଇଠୁ ବାହାରିବା। ଅନ୍ଧାର ହେଇଗଲାଣି।
ବହୁତ ବଡ଼ କଥା, ପଶୁ।
5:30 ବାଜିଗଲାଣି। 5:30ରେ ଏତେ ଅନ୍ଧାର, ରାତି 9ଟା ହେଲା ଭଳିଆ ଲାଗୁଛି। ଯିବା ହାରି, ଓହ୍ଲେଇବ, ଓହ୍ଲେଇବା ପାଇଁ କେତେ ସଂଘର୍ଷ କ'ଣ।
ସେଇଟା ମୁଁ ଭାବୁଛି, ଓହ୍ଲେଇବି କେମିତି? ଚପଲ ଖୋଲିକି ଓହ୍ଲେଇବାକୁ ପଡ଼ିବ ମତେ।
ହଁ, ଖୋଲ, ଚପଲ ଖୋଲ।
ନାଇଁ, କେତେ ଦୂର ଯାଇପାରୁଛି ଚପଲ ଦେଖୁଛି।
ନାଇଁ, ଗୋଡ଼ ଖସିବ, ଗୋଡ଼ ଖସିବ। ଚପଲ ଖୋଲ, ଚପଲ ଖୋଲ। ଏଇଟା ଖସଡ଼ା ଗୁଡ଼ା ସବୁ।
ବୋଉଲୋ, ଚପଲ ରହିଗଲା ସେଇଠି।
ଦେ, ପାଣି ବୋତଲ ଦେଇଦେଲ।
ରୁହ, ମୋ ଚୁଟି ଫୁଟି ବାନ୍ଧିକି ସଂଘର୍ଷ କରିକି ଯାଉଛି। କଣ୍ଟେଇ କୋଳି ଖାଇବି କହୁଥିଲି।
ଭିଡ଼ିଓ is କଣ୍ଟିନ୍ୟୁରେ ଅଛି, ଚାଲ।
ମତେ
ଚପଲ ପଠା।
ୟାର, ସିଧା ସିଧା।
ତୁ ଆଗ ଯିବୁ ନା ମୁଁ ଯିବି?
ସିଧା ସିଧା, ତାପରେ ବସି ପଡ଼ିବି।
ବସି ପଡ଼ିବୁ କ'ଣ? ଏଠି ଚେୟାର ପଡ଼ିଛି ନା କ'ଣ ବସି ପଡ଼ିବୁ?
ରୁହ।
ହୁଁ, ଦେଖିକି ମୁଁ ଆଗ ଯିବି କି ମୋ ଉପରେ ହାତ ରଖି ରଖି ଯିବୁ?
ନାଇଁ, ମୁଁ ଆସିଗଲି।
ତ ଡ୍ରେସ୍ ଲାଗିଲା।
ସେ ବି ଛାଡ଼ିଦେଲା, କହିଲା ଚାଲ। ତାପରେ ନେକ୍ସଟ ସିଧା ସିଧା ନା ତଳକୁ?
ର, ମୁଁ ଯାଉଛି, ତୁ ଆରାମସେ ଆସ।
ନେକ୍ସଟ ମାନେ ତମର ବୋଧେ ମୋ ପ୍ରତି କିଛି ରାଗ ଭାବ ଥିଲା ବୋଧେ ଲାଗୁଛି।
କ'ଣ ପାଇଁ?
ମତେ ଏଇଭଳିଆ ମାନେ କହିଲନି ବି।
ଆରେ, ସବୁ ଜିନିଷ କହିଦେଲେ କ'ଣ ମଜା ଆସୁଛି?
ଆଚ୍ଛା, ଠିକ ଅଛି। चलो, आप
ନାଇଁ, ମୁଁ ଯାତେ ନାହିଁ। ମୁଁ କ୍ୟାମେରାଟା ଅନ୍ କରିଛି ନା, ମୁଁ ଆଗରେ ରହିଗଲି। ମୁଁ ସେୟା କହୁଛି, ତ ଦେଖିବି କେମିତି କହିକି।
यहाँ पर तो खाल है। କ୍ୟାମେରା ଅଫ୍ କରିଦିଅ, ଲୋକମାନେ ହସିବେ। ଗୋଡ଼ ଅଛି ତ?
ହୁଁ।
ଓ, ଫାଇନାଲି ମୁଁ ଆସିଗଲି। ଏଠି ଗୋଟେ ବସିବା ଜାଗା ଅଛି, ସୁନ୍ଦର ଜାଗା। ଗୁମ୍ଫା।
ନା ନା।
କାଟିଦବା, ଭୁଲ ଯାଇଥିଲି।
ଆଉଥରେ, ଆଉଥରେ କର, ଆଉଥରେ କର। ସେଇଥିପାଇଁ ତ କହିଲି, ତୁ ଯୋଉ କହିଲୁ "मैं तो नहीं इंसान हुए, आप तो है पशु में।"
ମତେ ଭଲ ଲାଗେନି ହେଲା।
ହଉ, ଚାଲ ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ।
ଓ ମା।
ଚାଲ, ଓହ୍ଲେଇବା ଚାଲ।
ତମେ ଆଗ ଯାଉନ।
ମୁଁ ତ ନାଇଁ, ଚାଲ।
ତୁମେ ଏମିତି ପାହାଡ଼ରେ ମୋ ନାଁ ଲେଖୁନ।
ଆମ ଓଡ଼ିଆ ଲୋକ ତ ହାଇଦ୍ରାବାଦ ଗୋଲକୁଣ୍ଡା ପାହାଡ଼ରେ ବି ଲେଖି ଦେଇଛନ୍ତି ଓଡ଼ିଆରେ।
ସେଇଆ କହୁଛି, ତମେ ମୋ ନାଁ ଏଇଠି ଗୋଟେ ଆସି ଗୋଟେ ଲେଖୁନ ଓଡ଼ିଆରେ।
ତ ନା, ମୁଁ ଡାଇରେକ୍ଟ ଏ ବାହାଘର କାର୍ଡ଼ରେ ଲେଖିବି।
ଆଚ୍ଛା।
ଆହୁରି ବାଟ କେତେ ହେଲାଣି? ଏଇ ଗୁମ୍ଫାଟା ଗରମ ଗରମ ବାମ୍ଫ ବାହାରୁଛି ଏଇଠୁ।
ମୁଁ ଭାବିଲି କି ତମେ କହିବ କି ତୋ ନାଁଟା ମୁଁ ଛାତିରେ ଲେଖିବି ବୋଲି।
ଚାଲ। ହଁ, ଫିଲ୍ମ ଦେଖୁଛୁ ବୋଧେ ବହୁତ, ଓଡ଼ିଆ ଫିଲ୍ମ। ଛାତିରେ ଲେଖିଛି ତୋରି ନା।
ଏଇଠି ଚପଲ ପିନ୍ଧିବାକୁ ପଡ଼ିବ ମତେ ଲାଗୁଛି।
ଦେଖ ଦେଖ ଦେଖ, ଦେଖିକି ଚାଲ, ଦେଖି, କାଚ ପଡ଼ିଛି। ଦେଖିକି ଚାଲ, କାଚ ପଡ଼ିଛି। ମୋ ଚପଲଟା ପିନ୍ଧଉନୁ ନହେଲେ।
ନାଇଁ।
ଏଇଟା ପିନ୍ଧେ।
ନାଇଁ, ବିଲକୁଲ ନାଇଁ।
ସେପଟୁ ଚାଲ, ସେ ସିଧା ଚାଲ, ସେଇଠି ହେଲାନି, ସେଇଠି ଚାଲ, ହଁ।
ଏ ଭାଇ, କଣ ପୁରୁଣା ଦୁଶ୍ମନୀ ଅଛି ତମର ମୋ ସହିତ? ଏଇଠି ବୋଧେ ଲାଗୁଛି ଏଇଠୁ ଆଣିକି ଠେଲିକି ମାରିଥାନ୍ତ ନା କଣ?
ଚପଲ ପିନ୍ଧେ, ଚପଲ ପିନ୍ଧେ।
ସେଇଠିକି ଗଲେ ଚପଲ ପିନ୍ଧିବି।
ନା, ଏଇଠି ସବୁ ଇଏ ଗୁଡ଼ା।
ନାଇଁ, ଏଇଠିକି ଗଲେ ପିନ୍ଧିବି, ଏଇଠି ଚପଲ ପକେଇକି ପିନ୍ଧିବି।
ସେ ମାଟିରେ ପକା ନା ଗୋଡ଼, ଏଇଠି ଡାଇରେକ୍ଟ ପକା।
ହୋ।
ଚପଲ।
Finally.
ପିନ୍ଧ, ଚପଲ ପିନ୍ଧ। ତ କେମିତି ଲାଗୁଛି ଆପଣଙ୍କୁ? ଏବେ ପାହାଡ଼ର ଅଧା ହେଇଛି, ଆହୁରି ଅଛି।
ଏ ଭାଇ, ମୁଁ ଖାଇବାକୁ ଦବ ବୋଲି ଏତେ ଆଶା ସଂଘର୍ଷ କଲେ। ଏଇପଟେ ଯାଇନ, ଏପଟେ ଯିବେନି।
ଆଉ?
ଏଇପଟେ।
ହଉ, ଚାଲ।
ମୁଁ ବି ଛାଡ଼ିନି ତ ମୋବାଇଲ ଫୋବାଇଲ।
ନା, ମୁଁ ଜାଣିନି ତୁ କ'ଣ ଛାଡ଼ିଛୁ ନା ଛାଡ଼ିନୁ। ଓହୋ।
ମଜା ଲାଗୁଥିବ ନାଇଁ ତମକୁ? ମୁଁ ବି ତମକୁ ପାହାଡ଼ ଗୋଟେ ନେଇକି ଯିବି ଆମ ଘରକୁ।
ଓକେ, ଠିକ୍ ଅଛି, ଆମେ ରାଜି। ତମେ ଯେବେ କହିବ ସେବେ ଯିବା।
ଆମେ ଥରେ କପିଳାସ ଯିବା।
ସିଡ଼ି?
କପିଳାସ।
ସିଡ଼ି ଚଢ଼ିବା?
हाँ। इधर ऐसे बैठ के जाना चाहती थी, लेकिन Oh God. ଶୀତ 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 କହିବା କଥା, ଶୀତ ହିଁ ଭରିଗଲା ମୋର।
ଜ୍ୟାକେଟ୍ ପିନ୍ଧେ।
ନା, ଗରମରେ ଜ୍ୟାକେଟ୍ ପିନ୍ଧିବି ଯାଇକି ଆଉ।
ଚାଲ, ପଳେଇ ଆଇଲେ ଫାଇନାଲି ପାହାଡ଼ ତଳକୁ। ତ ନିକିତା ଦାସ, କ'ଣ ଖାଇବାକୁ ଦବ ତମେ ଆଜି?
ତମେ ମତେ କହିଥିଲ ଖାଇବାକୁ କଣ ଦବ, ହେଲା। ମୋଟିଟା ଦେଖୁଛ ତ କେତେ ସଂଘର୍ଷ କଲି।
ମୋଟି କିଏ କହୁଛି ତତେ?
କହୁଛନ୍ତି ଲୋକ।
ହଁ, ତୋଠୁ ମୋଟି ମୋଟି ଗୁଡ଼ା ଆଚ୍ଛା ହେଇକି ବୁଲୁଛନ୍ତି, କହୁଛନ୍ତି ମୁଁ ସ୍ଲିମ୍ ଅଛି, ସ୍ଲିମ୍ ଟ୍ରିମ୍ ଅଛି। ଏମିତି ମୋଟି ଗୁଡ଼ା ହେଭି ମୋଟି ହେଇଥିବ, କେବେ ଡାଇଟ୍ରେ ଅଛ ବୋଧେ। ତାଙ୍କୁ ଖାଲି ଏତିକି କହିଦେବ, ହଁ, ମୁଁ ବହୁତ ମେଣ୍ଟେନ୍ କରୁଛି, ସେଇଥିପାଇଁ ତ ଏତେ ସ୍ଲିମ୍ ହେଇକି ଅଛି। କଖାରୁ ଭଳିଆ ହେଇଥିବେ ସେ ସବୁ। ତ ଆମ ଗାଡ଼ି ସେଇଠି।
ଭାରି କଷ୍ଟ। ଭଲ ଲାଗିଲା, କେମିତି କିଛି ନାହିଁ କି ମୁଁ ଏତେ ବି ୱିକ୍ ନୁହେଁ।
ମଜା ଆସିଲା ନା?
ଚଢ଼ି ପାରିଲି, ଖାଲି ଦୌଡ଼ି ପାରେ ନା।
ଚଢ଼ି ପାରିଲି।
ହଁ, କହିଲି ତ ଚଢ଼ି ପାରିଲି।
ତୁ ଚଢ଼ି ପାରିଲି କହିଲି ତ।
ହଁ, ଚଢ଼ି ପାରିଲି, ହେଲା। ଉପରକୁ ଯାଇପାରିଲି।
ଓକେ, ଠିକ ଅଛି। ହଉ।
ଗୁଲଗୁଲା। ଲୁଣ ଟିକେ ପକେଇବା।
କଣ କହିଲୁ?
ଲୁଣ ଟିକେ ପକେଇବା। ଆଉ ଗୋଟେ ଚାମଚ।
ଗୋଟେ ଚାମଚରେ ଖାଇବ।
ହୁଁ?
ଗାଡ଼ି ଚଢ଼ିଯିବା।
ମାନେ ବହୁତ, ମାନେ ବହୁତ।
କ'ଣ ବହୁତ?
ଆରେ ଗୋଟେ ମିନିଟ୍, 2x କ'ଣ 1x ଏତେ ଇଏ 0.5ରେ କରିବ।
ବହୁତ କ୍ଲୋଜ୍ ହେଇଯାଉଛି।
ହଁ, ବହୁତ ଟେଷ୍ଟି ଦେଖାଯାଉଛି।
ଗରମ।
କ'ଣ ଦେଲ?
ଆଳୁଚପ। କ'ଣ ବିଷ ଦେଇଦେଲି? କ'ଣ ଦେଲ? ବିଷ ଦେଇଦେଲି, ବିଷ।
ହଁ, ଗୋଟେ ବାଇଟ୍ ନିଅ। ମୋ ବ୍ଲଗ୍ରେ, ମାନେ ଆମ ବ୍ଲଗ୍ରେ କମ୍ପଲସରି ଖାଇବା, କିଛି ଥାଉ ନଥାଉ।
ତୁ ଆରାମସେ।
ନାଇଁ, ଚିରା।
ମୁଁ ବି ସେୟା ଭାବିଲି।
ମୁଣ୍ଡ ବନ୍ଦ କର। ଲୋକମାନେ ଏମିତି ଏମିତି ହିସାବରେ ଦେଖୁଛନ୍ତି ଯେ ବ୍ଲଗ୍ରେ ଗୁଲଗୁଲାଟା ଭଲ ଲାଗୁଛି।
ହଁ, ଗୁଳଗୁଳାଟା ଭଲ ଲାଗୁଛି। ଖା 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 ଖା, ଖାଉନୁ, ଖା ତୁ, ଖା ତୁ, ଖା।
ମୁଁ ଖାଇବି।
ତୁ ଖା ଖା।
ଆରେ, ମୁଁ ଖାଇଲେ।
ଖାଇଲୁ।
ଦେଖ, ମହାନ ବ୍ୟକ୍ତିକୁ ମୁଁ ଖାଇବି ବୋଲିକି ଚାମଚ ଛାଡ଼ିଦେଲେ, ହାତରେ ଖାଉଛି।
खाने के लिए कुछ भी कर सकते हैं, ये आपसे सीखा है।
आप थोड़ा खाओ तो।
କିନ୍ତୁ ଗୁଳଗୁଳାଟା ପୁରା ଟେଷ୍ଟି ହେଇଛି।
ହଁ।
ଗୁଳଗୁଳା ପୁରା ଟେଷ୍ଟି।
ହଁ, ଗୁଲଗୁଲା ମସ୍ତ ଦେଖାଯାଉଛି। ଏଇଟା ଦେଖେଇ ବି ପାରିବିନି, ମୁଁ ଦୂରରେ ଅଛି।
କହିପାରିବିନି, ଆପଣ ପାଟିରୁ ନାଳ ବୋହିଯିବ, ଏମିତି ଟେଷ୍ଟ ହେଇଛି।
ଆପଣମାନେ ତ ମୋତେ କହିଛନ୍ତି କେତେଟା ଲୋକ କି ମୋ ବ୍ଲଗ୍, ଯାହା ନାଁ ବି ମେନସନ୍ କରିବିନି, ମୋ ବ୍ଲଗ୍ରେ ଖାଲି ମୁଁ ମୋ ବ୍ଲଗ୍ ଖାଲି ସେ ଦେଖୁଛନ୍ତି ମୁଁ କେମିତି ଖାଉଛି ବୋଲିକି। ପେଟ କାଟୁଥିବ, ମୁଁ ସେଥିପାଇଁ ଟିକେ ଟିକେ ପକେଇ ବି ଦେବି।
ପକେଇଲି ଭାବି ଟିକେ, ଜଷ୍ଟ ପକେଇଲି ଏମିତି ଚାମଚରେ। ମତେ କ'ଣ ମନେ ପଡ଼ିଲା କହିଲୁ?
କ'ଣ?
କହିଦେବୁ ଯଦି ମୁଁ ଜାଣିଯିବି ତୁ ସତରେ ଭଲ ପାଉଛୁ।
ଲିପଷ୍ଟିକ୍।
ମୁଁ ତୋତେ କ'ଣ କରେ କେମିତି କହିଲୁ? ଏମିତି ଆଜ୍ଞା। ଡାଇରେକ୍ଟ ବ୍ଲଗ୍ରେ ଦେଖା। ଦେଖୁନି କି ସୀମାକୁ ଦେଖ।
ଏ ପୁଚୁ। ନା, ଏତେ ବଡ଼ ଖାଇବିନି।
କାଇଁ କରିବଟା?
ବଡ଼ ଖାଇବିନି, ଏତେ ବଡ଼ ଖାଇବିନି। ତୁ ରଖେ, ମୁଁ ଘରକୁ ଯାଇକି କଲ୍ କରୁଛି। ଆଦିକୁ ବ୍ଲଗ୍ରେ ଆଣ, ମାନେ ମୁଁ
Hi guys, what's up?
ଗୋଟେ ଗୀତ ଗାଏ ଗୋଟେ।
So we are here after minimum two weeks. So She is the birthday girl.
ୟାକୁ ଆଉ ଇଂଲିଶ ଆସୁନି।
Birthday ଭାଇ, ଆଜି ମୋ ବର୍ଥଡେ ନୁହେଁ।
Everybody wish her.
ତା English ତା ଇଂଲିଶଟା କହୁଛି ଯାଉ ଶୁଣୁଛି, କହ ତାପରେ।
ମୁଁ ତ ମୋ ଗିଫ୍ଟ ଦେଇ ଦେଇଛି।
ଆଉ ଏଇଠି ସରିଲା, ଆଉ ଓଡ଼ିଆକୁ ପଳେଇ ଆଇଲା।
ଆମେ ଓଡ଼ିଆ ଭାଇ ବଢ଼ିଆ।
ଆଚ୍ଛା, ଗୋଟେ ଗୀତ ଗୋଟେ ଗାଇଲୁ।
ମୁଁ କାଇଁ, ମୋ ବର୍ଥଡେ ନା, ସେମାନେ ସବୁ ଗାଇଲେ।
ଆଉ ଆଜି ଗୋଟେ ଗୀତ ଗାଇଲୁ ଗୋଟେ।
ଆଉ ଗୀତ ତମେ ଗୋଟେ
ଏଇନା ଯୋଉ ବାଜୁଥିଲୁ, ଏଇନା ଯୋଉଟା ବଜଉଥିଲୁ।
କୋଉଟା? ନା, ମୁଁ ଏଇଟା ବ୍ଲଗ ଖରାପ ହେଇଯିବ।
ନାଇଁ, ଗା ଟିକେ ଟିକେ, ଟ୍ରାଏ କେମିତି କ'ଣ।
କମେଣ୍ଟ ଲେଖି ପଳେଇବେ, ତାକୁ କାଟ।
ତୁ ଗୋଟେ ଗୀତ ଗାଇଲୁ।
ମତେ ଗୀତ ଆସିଲେ ମୁଁ ସିଙ୍ଗର ହୁଅନ୍ତିନି?
ଗଜବ ବେଇଜ୍ଜତି।
ତମେ ମୋ ପାଇଁ ଗୋଟେ ଗୀତ ଗାଅ।
ସ୍ମୃତି ଭାଇ କୁଆଡ଼େ ଗଲେ?
ଚାଲ, ତମେ ଗୋଟେ ଗୀତ ଗାଅ।
ମତେ କରିଦେ ରେ ନନ୍ଦଲାଲା।
କୋଉଠି ବସିଲ? ଲିଙ୍ଗରାଜ ମନ୍ଦିର ପାଖରେ ବସିଲ ନା କଣ?
ଆଉ ଏଇଠି ବସିଛି ମୁଁ, ଗାଇଲି, ତମେ ଶୁଣିଲ। କଣ ଟିକେ ଖାଇବାକୁ ଥିଲା, ଖାଇଦେଇକି ପଳେଇବି। ଆଉ ଚା ଟିକେ ଟିକେ ପିଇବ? ଚା ଟିକେ ଟିକେ।
ମତେ ଚା ଟିକେ, ସାଣ୍ଡୱିଚ ଟିକେ ପନିରର ଦରକାର। ମୋର ଏ ଶନିବାର ମୁଁ ଆଇଁଷ ଖାଇବିନି।
ମୁଁ ବି ଆଇଁଷ ଖାଇବିନି।
ଆଜି ମୋ ବର୍ଥଡେ, ମତେ ସମସ୍ତେ ଖାଇବାକୁ ଦବ। ଗୀତ ଜାଣିନି ତମମାନେ ତମେ କିଏ। ଆଜି ମୋ ବର୍ଥଡେ, ତମମାନେ ମତେ ଖାଇବାକୁ ଦବ।
ଜୁସ୍ ଗୋଟେ ପିଇବି, ବ୍ରାଉନି ଟିକେ ଖାଇବି, ଆଉ ଫ୍ରେଞ୍ଚ ଫ୍ରାଇଜ୍ ଟିକେ ଖାଇବି, ଆଉ 18 ଟଙ୍କିଆ ଜିନିଷ ଟିକେ ନେବି।
18 ଟଙ୍କିଆ ଜିନିଷଟା କ'ଣ କହିଲେ ତବେ ଯାଇକି ନେଇପାରିବ ତମେ।
ରାଜା ଅଛି ଆଉ ଆଲୁଅ ଅଛି, ଲୋକ ବୁଝିବା କଥା ବୁଝିବେ।
ରାଜା ଅଛି ମାନେ କିଙ୍ଗ। ଆଲୁ ଅଛି ମାନେ ଲାଇଟ୍, ଲାଇଟ୍ ନା।
ଏ ସବୁ ଜାଣିଛନ୍ତି।
ତାମାନେ ଏକ୍ସପିରିଏନ୍ସ ଅଛି ବୋଧେ କିଛି।
ନାଇଁ ଭାଇ,
ଦୋକାନ ଥିଲା ନା କ'ଣ କେମିତି? ସ୍ମୃତି ଏଠି କଲ୍ ଲଗା ଭାଇ, ଆମେ ଅଧଘଣ୍ଟା ହେଇକି ଆସିକି ପହଞ୍ଚିଲୁଣି। ଆଜି ଆଉ ଗୋଟେ ପ୍ରାଙ୍କ କରିଦେବା ସ୍ମୃତି ସହିତ।
ମତେ ସେ ପ୍ରାଙ୍କ ବହୁତ ଖରାପ ଲାଗିଲା।
ସେଇ ପ୍ରାଙ୍କରେ ହିଁ ଭ୍ୟୁ ଗଲା, ନହେଲେ ଆଉ ଅଲଗା ଭିଡ଼ିଓରେ ଭ୍ୟୁ ଗଲା।
ମୋତେ ବହୁତ ଖରାପ ଲାଗେ, ଗିଲ୍ଟ ଫିଲ୍ ହେଲା ବାକି।
ସିଏ ରିଭେଞ୍ଜ ନେବେ ରେ ବାପା।
ଆରେ, ଇଲିଗାଲ କାମ କରିକି ତ ଲୋକ ଉପରକୁ ଉଠାନ୍ତି।
ହଁ, ତମେ ବା ସେଇ ଭିଡିଓରେ କହିଛ ତମେ ବ୍ରାହ୍ମଣ ଲୋକଙ୍କୁ ଇଏ କରିଛ।
ବ୍ରାହ୍ମଣ ଛୁଆ ଠକିଛ।
ଠକିଛ। ଆସିଲେ।
ମଗେଇଥିଲ? ମଗେଇଥିଲ?
ହୁଁ।
ଅପେକ୍ଷାର ଫଳ ମିଠା। ସ୍ମୃତି ଭାଇ ଆସିଗଲେ।
ସେଠି।
କାଇଁ ବସିବ କଣ ଅଛି?
ନା, କିଛି ନାହିଁ। ମୁଁ କହିଲି ଭାଇ, ଗୋଟେ ଗୀତ ଗାଇଲ, ଓଡ଼ିଆ ଗୀତ ଗୋଟେ। ମୁଁ ପବ୍ଲିକ କହିଛି ମୋ ଭାଇ ବହୁତ ବଢ଼ିଆ ଗୀତ ଗାଆନ୍ତି ବୋଲି।
କହିଦେଇଛ?
ହଁ, ଆମେ କହିଦେଲୁ।
ଗଲା, ତଣ୍ଟି ତ ବସିଗଲା ମୋର, ଆଉ ତ ହବନି ଆଉ।
ନା, ଗୋଟେ ଗୋଟେ ଗୋଟେ।
ଆଉ ତ ହବନି ଆଉ, କହିଦେଲା ଆଉ।
ଏଇଟା ତମର, ମୋର ଛୋଟ କପ୍।
ଛୋଟ ଦିଟା ଦଉଛି।
ହୁଁ, ଛୋଟ ଦିଟା।
ହଁ, ଚଲାଅ।
କଣ ଚାଲ?
ଗୀତ ଗୋଟେ।
ଗୋଟେ ରାଜା ଥିଲେ।
ଭାଇ।
ଗୀତ ଭାଇ, ଗପ ନୁହଁ। ୱେଟର ଭଲ କାମ କରୁଛନ୍ତି। ଆଉ ୱେଟର ଉପରେ ଯୋଉ ପ୍ଲାନ୍ କରିଥିଲେ, ମତେ ଲାଗୁଛି ଆଉ କ୍ୟାନସଲ କରିବାକୁ ପଡିବ ବୋଲି। କଣ କହୁଛ ଭାଇ? କଣ କହୁଛ? ଦୟା ମାୟା ଦେଖେଇବନି?
କଣ, କାହାକୁ? ଆକୁ?
ନା, ଯୋଉ ପ୍ଲାନ୍ଟା ଆମେ କରିକି ଆସିଥିଲେ।
କାହାକୁ ଦୟା ମାୟା ଦେଖିବା? ଆକୁ ତ?
ହୁଁ।
ହଁ, ଜମା ଦେଖିବା।
ଯୋଉ ପ୍ଲାନ୍, ସେ ପ୍ଲାନ୍ ସକ୍ସେସ୍ ହବ ଯେମିତି।
ମୋର ମନା ନାହିଁ।
ଟିକେ ଯାଉଛି, କାମ ଅଛି।
ସେଇ ଯାଇ ବସିବୁ, ଯୋଉ ଯାଏ ଆମେ ହଲିନୁ।
ବାହାରିବି।
କାହିଁ ତ ମୁଁ ତାଙ୍କୁ ଡରଉଛ କହିଲ?
ନାଇଁ, ଡରଉନି, କିଛି ଡରଉନି।
ମତେ ଡରଉନାହାନ୍ତି, ମତେ କିଏ ଡରେଇବ?
କିଛି ଡରଉନି। ଆମେ କିଛି କମ କଷ୍ଟ ଦେଇଛି ଆଉ ତାକୁ ଟିକେ ଟିକେ ଯନ୍ତ୍ରଣା ନଦେଲେ କଣ ଭଲ ଲାଗିବ?
ପୂର୍ବ ରବିବାର ମୋ ଯୋଉ ସୁଟ୍ କ୍ୟାନସଲ୍ ହେଇଥିଲା, ସେଥିପାଇଁ ଗିଲ୍ଟି ତ ମୁଁ ଟିକେ କମ୍ ଥିଲି।
ମୁଁ ବହୁତ ଦୁଃଖିତ।
ତାପରେ ଯେତେବେଳେ
ମାନେ ଗିଲ୍ଟ ଫିଲ୍ଟ ବି ନାହିଁ, କମ ଥିଲି ତ ଆଜି ଦୟା କାହିଁ କରିବା ପାଇଁ ଆଉ ସେଇ ହିସାବରେ ଯିବା ଆଉ।
ହିରୋଇନ ଛାଡ଼ି ଦେଇଛି, ପଳେଇଲା।
କଣ କରିବ? ୱାକ୍ସିଂ କରିଦେବ କି ମୋ ହାତରେ ଲାଗୁଛି?
ୱାକ୍ସିଂ ହାତରେ କରାହବ?
ତୁ ଜାଣିପାରିବୁନୁ କଣ ହବ ତ, ତୁ କିଛି ଜାଣିପାରିବୁନୁ।
ୱାକ୍ସିଂ କୋଉଠି ଲଗା ହବ?
ମୋର କୋଉ ଏକ୍ସ ନମ୍ବର ପାଇଯାଇଛ କି?
ସ୍ମୃତି ଭାଇ ତ ସେଇଦିନ, ସ୍ମୃତି ଭାଇ ତ କି ବେଶୀ କିଛି ହେଇନି, ତାର ତିନି ଗୁଣା ଖାଲି ଭାବେ।
ମୁଁ କିଛି ବି ଜାଣିନି।
ମୁଁ ଜାଣିନି, ମତେ କହନା, ମତେ ଅନା, ମୁଁ କିଛି ଜାଣିନି।
ସତରେ ଜାଣିନି। ଜାଣିଛି ଯେ ମୁଁ ବି ଟିକେ
Good, good, all actor are good. ବଢିଆ ଆକ୍ଟିଂ କରୁଛ ତମେ, ଲାଗିକି ଥାଅ। ଲଗା ହେଇନି, ଆରେ ଜଳିବନି, ଖାଲି ଟିକେ।
ଏଇଟା ଉପରେ ଥାନ୍ତା, ଏତିକି ବଡ଼ ଦଳିଥାନ୍ତା, ଜାଣିଛ ନା?
कुछ तो सीक्रेट बातें। ରେଡି।
ତମେ ଜାଣିଛ ନା?
ତମେ ବି ଯଦି କହିବ, ତମ ମୁଣ୍ଡ ବି ଏବେ ଛୁଇଁଦେବି। ମୁଁ କିଛି ବି ଜାଣିନି।
ସେ ମରିଗଲେ ତୋର କଣ୍ଟା ବାଜି ଯାଉଛି।
କଣ ଫିଲ୍ଟର ପକେଇକି ଇଏ କରୁଛ କି? ମୋ ମୁହଁଟା ବୁଢା କରିଦେଇଛ, ଏମିତି କିଛି ଗୋଟେ କରୁଛ ବୋଧେ।
କିଛି କରୁନି ତୋର, କିଛି କରୁନି। ଦେଖୁନ, ଦେଖ, ଫିଲ୍ଟର କିଛି କରୁନି। ହଉ, ବନ୍ଦ କରିବା ଆମେ। ଠିକ ଜାଗା ମୁଣ୍ଡରେ କ୍ୟାମେରାଟା ଅନ୍ କରିବ ମୋବାଇଲ।
ତାହେଲେ ଆଜିର ଭିଡ଼ିଓ ଆମେ ଆଜି ଏଇଠି ଏଣ୍ଡ କରୁଛୁ। ବେଶୀ କିଛି ଏକ୍ସଟ୍ରା ହେଇପାରିଲାନି। ଆମେ ଧଉଳି ଯିବୁ କହିଥିଲୁ, ବଟ୍ ଧଉଳିକୁ ପାହାଡ଼ ଚଢ଼ିଲୁ, ବଟ୍ ଧଉଳି ଯାଇପାରିଲୁନି।
ହଉ, ଯେତିକି ବି ହେଇଛି ସେତିକି ଦେଖିଦିଅନ୍ତୁ, ଆଡଜଷ୍ଟ କରିଦିଅନ୍ତୁ। ଆଉ ଆ ପୂର୍ବରୁ ଗୋଟେ କଣ କହୁଥିଲୁ, କହୁନୁ?
ନା, ପୂର୍ବରୁ କିଛି
ନାଇଁ, କଣ ଗୋଟେ ଆଦିକ ସ୍ମୃତି ଭାଇ କଣ କହୁଥିଲୁ?
ନା ଭାଇ, ମୁଁ କିଛି କହିନି।
ଆଜି ଦେଖି ଆଜି ଆମେ ପ୍ଲାନ୍ ନଥିଲା ହେଲା, ତୁ ଖାଲି ସେଠି କୋଅପରେଟ୍ କରିଥାନ୍ତୁ, ଆଦିକୁ ଆହୁରି ଝାଳ ନାଳ କରିଦେଇଥାନ୍ତୁ। ଆଦି ଖାଲି ଆମେ ଡରଉଥିଲୁ।
ଛୁଆଟାକୁ ଏମିତି ଡରେଇବା କଥା ନାହିଁ, ଛୋଟ ଛୁଆଟା ସେ।
ତୁ ଜାଣିପାରିଲୁନି, କହୁନୁ, ତୋ ମୁଣ୍ଡରେ ପଶିଲାନି କଥା। ହଉ, ଏଇଠୁ ବ୍ଲଗ ଏଣ୍ଡ କରୁଛି। ମୁଁ ନିକିକି ଛାଡ଼ିଦେବି ବସ୍ରେ, ବସ୍ରେ ନୁହଁ, ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି। ସେ ତାର ବସ୍ରେ ବସି କଟକ ଯିବ, ମୋର ମୁଁ ଚାଲିଲି। ବ୍ଲଗ ଏତିକିରେ ଏଣ୍ଡ କରୁଛି। ଟାଟା, ବାଏ ବାଏ, ପୁଣି ଦେଖା ହବା ନେକ୍ସଟ ବ୍ଲଗରେ।
ଗୁଡ୍ ନାଇଟ୍ କହୁନ, ଗୁଡ୍ ନାଇଟ୍।
ନାଇଁ, ଦିନରେ ଯଦି ଭିଡ଼ିଓ ଦେଖିବେ କେମିତି ଗୁଡ୍ ନାଇଟ୍?
ଆଚ୍ଛା, ରାତି ନା ତ ଗୁଡ୍ ନାଇଟ୍ ହବାରେ କଣ?
Okay, bye bye, take care.